ଆଉ କେଇ ଘଣ୍ଟାର ମାତ୍ର ଅପେକ୍ଷା ଏବଂ କିଛି ସମୟ ପରେ ଇତିହାସର ପନ୍ନାରେ ଏକ ନୂଆ ଅଧ୍ୟାୟ ଲେଖିବ ଭାରତୀୟ ଗବେଷଣା ବିଭାଗ ବା ଇସ୍ରୋ। ଯେଉଁ ଚନ୍ଦ୍ରଯାନ - ୩କୁ ନେଇ ଦୀର୍ଘ ଦିନ ହେଲା ସମଗ୍ର ଭାରତୀୟ ବା 140 କୋଟି ଭାରତୀୟ ଅପେକ୍ଷାର ସହିତ, ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି ଯେ ଚନ୍ଦ୍ରଯାନ - ୩ ବା ଚନ୍ଦ୍ରରେ କେଉଁଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଚନ୍ଦ୍ରପୃଷ୍ଠର ସମସ୍ତ ତଥ୍ୟ ଭାରତୀୟ ଗବେଷଣା କେନ୍ଦ୍ରକୁ ପଠାଇବ। ତେବେ ତାରି ଉପରେ ଆଜି କିଛି ତଥ୍ୟ ସହିତ ବା କେଉଁଭଳି ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ ଏବଂ ସଫ୍ଟ ଲ୍ୟାଣ୍ଡିଂ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ସେହି ବିଷୟରେ କିଛି ତଥ୍ୟ ନେଇ ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସାମ୍ନାରେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ - ୩ର ସଫ୍ଟ ଲ୍ୟାଣ୍ଡିଂ କେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠରେ ହେବ। ଚନ୍ଦ୍ରଯାନ - ୩ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ ସମଗ୍ର ବିଶ୍ୱବାସୀ ଉତ୍କଣ୍ଠାର ସହ ଚାହିଁ ରହିଥିବା ବେଳେ ଏହା କିପରି ସମ୍ଭବ ହେବ ଏବଂ ତାକୁ ନେଇ ମନରେ ରହିଛି ଅସମାହିତ ପ୍ରଶ୍ନ। ତେବେ ଏହି ପ୍ରକ୍ରିୟା ଅତି ଜଟିଳ ଓ ଚ୍ୟାଲେଞ୍ଜପୂର୍ଣ୍ଣ ଥିବାବେଳେ ସଫଳତାର ସହ କିପରି ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେଣୁ ଆସନ୍ତୁ ଜାଣିବା ଲ୍ୟାଣ୍ଡର ଓ ରୋଭର ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚନ୍ଦ୍ରଯାନ - ୩ର ଲ୍ୟାଣ୍ଡର ଓ ରୋଭରକୁ ମିଶାଇ ଓଜନ ପ୍ରାୟ 1749.86 କିଲୋଗ୍ରାମ ହେବ। ଉଭୟଙ୍କ କାର୍ଯ୍ୟକାଳ 14 ଦିନ। ଛୋଟ କାର୍ ଆକାରର ଲ୍ୟାଣ୍ଡରର ଲମ୍ବ 2 ମିଟର, ଓସାର ବି 2 ମିଟର ଏବଂ ଉଚ୍ଚତା ରହିଛି 1.166 ମିଟର। ଏଥିରେ ଲାଗିଛି ଏକାଧିକ କ୍ୟାମେରା, ଉନ୍ନତ ସେନ୍ସର। ସୁରକ୍ଷିତ ଅବତରଣ ପାଇଁ ତଳେ ଲାଗିଛି ଚାରିଟି ଥ୍ରଷ୍ଟର ଏବଂ ଚାରିଟି ମଜବୁତ ଗୋଡ଼। ତେବେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଚାରିଟି ପର୍ଯ୍ୟାୟ ଦେଇ ଗତି କରିବ ଏହି lander: rough braking phase, altitude hold phase ଏବଂ ଫାଇନ୍ ବ୍ରେକିଂ ଫେଜ୍ ଏବଂ ଏହା ସହ ଟର୍ମିନାଲ ଡିସେଣ୍ଟ ଫେଜ୍। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରେ ଖୁବ୍ ଦ୍ରୁତ ଗତିରେ ଯାଉଥିବ ଲ୍ୟାଣ୍ଡର। ଏହାର ବେଗ ଥିବ ସେକେଣ୍ଡ ପ୍ରତି ପ୍ରାୟ 1.68 କିଲୋମିଟର। ତେଣୁ ଏହାର ବେଗ କମ୍ କରିବା ପାଇଁ ଚାରିଟି ଯାକ ଥ୍ରଷ୍ଟର ଇଞ୍ଜିନ୍ ଚାଲୁ କରାଯିବ। 30 କିଲୋମିଟର ଉଚ୍ଚତାରୁ ଏହା ସିଧା ରଫ୍ ବ୍ରେକିଂ ପର୍ଯ୍ୟାୟରେ ଖସି ଆସିବ ଏବଂ 7.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ଏହାପରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 6.8 କିଲୋମିଟର ଉଚ୍ଚରେ ଥିବ, ସେତେବେଳେ କେବଳ ଦୁଇଟି ପର୍ଯ୍ୟାୟ ଚାଲୁ ରହିବ ଏବଂ ବାକି ଦୁଇଟିକୁ ବନ୍ଦ କରିଦିଆଯିବ। ସେହି ସମୟରେ ଲ୍ୟାଣ୍ଡରର ବେଗ ପ୍ରାୟ 4 ଗୁଣ ହ୍ରାସ ପାଇବ ଏବଂ ସେକେଣ୍ଡ ପ୍ରତି ମାତ୍ର 350 ମିଟର ଗତିରେ ଏହା ଗତି କରିବ। ଏହାପରେ 800 ମିଟର ଆଲ୍ଟିଚ୍ୟୁଡ଼୍ରେ ଏହାର ବେଗ ଶୂନ୍ୟ ହୋଇଯିବ ଏବଂ ଏହା ସିଧା ତଳକୁ ଖସିବା ଆରମ୍ଭ କରିବ। ତେବେ ଫାଇନ୍ ବ୍ରେକିଂ ଫେଜ୍ ପରେ ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 10 ମିଟର ଉଚ୍ଚତାରେ ଥିବ, ସେହି ସମୟରେ ଏହା ନିଜେ କ୍ୟାମେରା ଓ ସେନ୍ସର ମାଧ୍ୟମରେ ପରଖିବ ଯେ ତଳେ କୌଣସି ପଥର କିମ୍ବା ଗର୍ଭ ନାହିଁ କି ନାହିଁ ବୋଲି। ଯଦି ସବୁକିଛି ଠିକ୍ ଥାଏ, ତେବେ ଏହା ସଫ୍ଟ ଲ୍ୟାଣ୍ଡ କରିବ, ନଚେତ୍ ଆଉ ଏକ ସ୍ଥାନକୁ ବାଛିବ ଚନ୍ଦ୍ରଯାନ - ୩। ପୁରା ପ୍ରକ୍ରିୟା ଘଟିବ ପ୍ରାୟ 17 ମିନିଟ୍ 21 ସେକେଣ୍ଡରୁ 17 ମିନିଟ୍ 32 ସେକେଣ୍ଡ ମଧ୍ୟରେ। ତେବେ ଆପଣ ଶୁଣୁଥିଲେ ଯେ ସଫ୍ଟ ଲ୍ୟାଣ୍ଡିଂ କେଉଁଭଳି ଭାବରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ କରିବ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ବେଶ ଲାଭଦାୟକ ହେବ। ତେବେ ସମୟ ସରିଛି, ଆଜିର ଏହି ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।